ନମସ୍କାର, ଓଡ଼ିଶା ନ୍ୟୁଜ୍ 5କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର ଭାଲେଗାଁ ଗ୍ରାମ ପଞ୍ଚାୟତର ବାଗଡେର ଗ୍ରାମରେ। ଏଠି ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶିଶୁ କନ୍ୟାକୁ ତାମାନେ ଏଇଟା ଭରଣ ପୋଷଣ କରିବା ପାଇଁ ଅନ୍ୟ ହାତରେ ବିକ୍ରି କରି ଦେଇଛନ୍ତି। ଆମେ ସିଧା ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଦେଖାଉଛି ସିଧା ତାଙ୍କଠାରୁ।
ଟିକେ ମାଇଣ୍ଡ ଟିକେ ଅଲଗା ଥିଲା। ମୁଇଁ ତ ଛୁଆ ଏନ୍ତା ଟୁହିଲ ପେବେ ଆଜ୍ଞା, ମାଇଣ୍ଡ ଟିକେ ଭଲ ନାଇଁ ଆସବାର, ହେଥିର୍ଲାଗି କହିଦେଲି ଆଜ୍ଞା।
କାଁ କହିଦେଲେ?
ମେଡିଆ ବାଲା କହିଦେଲି ଆଜ୍ଞା।
କାହିଁ କହିଲେ?
ଆଜ୍ଞା, ମୁଇଁ ମାଇଣ୍ଡ ଟିକେ କିରେ ଖେଲା ବୋଲି କରି।
ପଇସା ପାଇଲେ କି ଆପଣ?
ଆପଣ ପଇସା ପୁସି ନାଇଁ ପାଇବାର ଆଜ୍ଞା।
ଟଙ୍କାଟେ ବି ନାଇଁ?
ନାଇଁ ଆଜ୍ଞା, ନାଇଁ ପାଇବାର।
ଆପଣ ଯେନ୍ ଯାହାକେ ପୁଷବା ଲାଗି ଦେଇଛନ୍, ସେ କେ ବ୍ୟକ୍ତି?
ଏଇଟା ଆମର ସେ ଲୋକ ବାକ ହିସାବେ ସେଟା ଦେଇଦେଲି ମୁଇଁ ପୁସି।
କାଁ ଲାଗି?
ଏଇଟା ଆମର ସେ ମୋର ଲୋକ ଏନ୍ତା ସାଙ୍ଗ ହେସି ବୋଲି ତାକେ ଦେଇଦେଲି ଆଜ୍ଞା।
କେନ୍ ଗାଁ?
ଏଇଟା କେନ୍ ପାଇକମାଲର ଆଜ୍ଞା।
ପାଇକମାଲର?
ହଁ ଆଜ୍ଞା।
ଘର ଦ୍ୱାର କାଣା?
ଘର ଦ୍ୱାର ଦେଖୁନ୍ ଆଜ୍ଞା, ଘର ଦ୍ୱାର ଯେନ୍ଟା ନେଇକେ ସର୍ଭେ ଟାଇମରେ ସେ ନେଇକେ ଗାଁରେ ନେଇଥାଇ। ସରକାର ତ ନେଇକେ 2 ମାସ ଟାଇମ ନେଇକେ ଫେର ଲେଟ୍ କଲେ।
ସେମାନେ ଦାଦନ ଫାଦନ ଯାଏସନ୍?
ହଁ, ଦାଦନ ଯାଇଥିଲେ, ଏଇଠି ଘଡ଼ିକି କେନେକେ ବୋଲୁଛନ୍।
ଖବର ଦେଇଥିଲେ?
ହଁ, ଖବର ମାନେ ସବକୁ ଦିଆ ହେଇଛେ, ପ୍ରତ୍ୟେକ ଆମେ ମିଟିଂ ରେ ନେଇକେ ୱାର୍ଡ ମେମ୍ବର ମାନକେ କହିଛୁ।
ନାଇଁ ଥାଇ ବୋଲିକରି ଘରଟା ନାଇଁ।
ଘରଟା ବୋଲେ ଅନଲାଇନ ନାଇଁ ହେବାର।
କନକ।
କନକ?
ହଏ।
ଜୋର ସେ କହ।
କନକ।
ହଁ, କେନ୍ ଗାଁ ଏଟା?
ବାଗଡେର।
ଆପଣ ଯେନ୍ ଛୁଆକେ ବିକ୍ରି ହେଲା ବୋଲି କହୁଛନ୍, ସେଟା କାଣା କହୁଛେ ଆପଣ?
କାଣା କହୁଛନ୍ ଆଜ୍ଞା, ନାଇଁ ଜାନି। ଏଟାରେ ପୋଷି ପାଲି ନାଇଁ ପାରବାକେ ଦେଇଦେନୁ ଛୁଆକେ।
କାହାକେ ଦେଇଦେଲେ?
ପୋଷବା ଲାଗି ଦେଇଦେନୁ।
କାହାକେ ଦେଲେ? ସେ ଯେନ୍ ଯାହାକେ ଦେଲେ, ସେ ଆପଣ ଜାଣିଛନ୍ କା?
ନାଇଁ ଜାନି ଆଜ୍ଞା।
ଏଟା ସେ ଗାଁରେ।
ନାଇଁ ଜାନିକି ଦେଇଦେଲେ?
ଏଇଟା ପାଇକମାଲ।
ପାଇକମାଲର ଲୋକ ଜଣେକେ ଦେଇ ଦେଇଛନ୍।
ଦେଇ ଦେଇଛନ୍।
ଇ ଛୁଆକେ କେତେ ବର୍ଷ ହଉଛି?
ବର୍ଷେ 2 ମାସ ହେଲା।
ଏଇ ଗୋଟେ
ଆଚ୍ଛା, ଆପଣ ଯାହାକେ ଦେଲେ, ଜାଣିଛନ୍ କି ନାଇଁ?
ନାଇଁ ଜାନି ଆଜ୍ଞା।
ନାଇଁ ଜାନବା?
ସେଟା ଆମ ଲୋକ ବାକ ଆଜ୍ଞା ଦେଇଦେଲି।
ବୋଲେ କିଏ ଦେଲେ ସେ?
ମୁଇଁ, ଆମେ ଦୁଇ ଲୋକ ଦେଇଦେଲୁ ଆଜ୍ଞା।
ଦୁଇ ଲୋକ ଦେଲେ। ସେ କହୁଛି ମୁଇଁ ନାଇଁ ଜାନବା ବୋଲୁଛନ୍ତି।
ନାଇଁ,
ସେ ନାଇଁ ଜାନବା ବୋଲୁଛନ୍ତି।
ନାଇଁ, ନାଇଁ।
ମାଟା ନାଇଁ ଜାନବା ବୋଲୁଛନ୍ତି।
କଥା ନାଇଁ ଜାନବାର କି ନାଇଁ, ଏତ୍କି କହି ନାଇଁ ପାରବାର କି ନାଇଁ ଆଜ୍ଞା, ସେଟା କହୁଛି।
ଜନ୍ମ କରୁଛ ମା, ସେ ଜାନବା କଥା କି?
ହଁ ଆଜ୍ଞା। ଏତ୍କି କହି ନାଇଁ ପାର, ଆପଣ ତ
ମୁଇଁ ସେ ଲୋକ ଚିହ୍ନିଥିଲେ ତ କହିମି।
ସେ ନେଇ କରି।
ବୋଲେ ତ ଆପଣଙ୍କର ସ୍ୱାମୀ ଜାଣିଛନ୍ ସବୁ।
ହଁ।
ହେଲେ ଆପଣ କାଣା ଚାହୁଁଛନ୍?
ଆଜ୍ଞା, ଆମେ ଘର ନେଇ କି ଆମର ଖାବାକେ ମୋର ଛୁଆ।
ନାଇଁ, ଆପଣ କାଣା ଚାହୁଁଛନ୍? ଆପଣ ଛୁଆ ଆପଣ ପାଖେ ରହିଲେ ଭଲ ହେବା କି ସେ ରହିଲେ ସେନ ଭଲ ହେବା?
ଯଦି ସୁବିଧା କରି ରଖଲେ ଭଲ ହେବା। ସୁବିଧା ନାଇଁ ହେଲେ ରଖଲେ କାଁ ଲାଭ ହେବା?
ବୋଲେ ସରକାରର ସୁବିଧା ହେଲେ ରଖିପାରବେ।
ହଁ।
ତମର ନାଁ କାଣା?
ମୋର୍ ନାଁ ନୀଳରଣା ଆଜ୍ଞା।
କେନ୍ ଗାଁ ଏଟା?
ଏ ବାଗଡୋର। ପଞ୍ଚାୟତ ଭାଲେଗାଁ।
ବ୍ଲକ?
ବ୍ଲକ ଟିଟଲାଗଡ଼।
ଆପଣ କାଣା, ଆପଣଙ୍କର ଅସୁବିଧା କାଣା ହେଲା?
ମୋର ଅସୁବିଧା ଆଜ୍ଞା, ମୁଇଁ ଗୋଟେ ଛୁଆ ଗୋଟେ ପାଇଥିଲି। ଆରୁ ମୁଇଁ ପୁଷି ନି ପାରବାର୍କେ ମୁଇଁ ଅଲଗା ଲୋକ ଦେଇଦେଲି ଆଜ୍ଞା। ଖାବାକେ।
ମାସ ଛୁଆକେ ଦେଇଦେଲେ?
ଏଟା 1 ମାସ 7 ଦିନ ଏଟା ହେଲା ଆଜ୍ଞା।
କେନ ଛୁଆ ଜନ୍ମ ହେଇଥିଲା?
ଏଟା ଆମ ଟିଟଲାଗଡ଼ ଥିଲା ଆଜ୍ଞା ଜନ୍ମ।
ହସ୍ପିଟାଲରେ?
ହସ୍ପିଟାଲରେ ଥିଲା ଆଜ୍ଞା।
ବୋଲେ ହସ୍ପିଟାଲରୁ ଏକା ଦେଇଦେଲେ?
ନାଇଁ, ଘରକେ ଆନି କରିଦେଲି ଆଜ୍ଞା।
ଆନି କରିଦେଲେ।
କାହିଁ ଦେଇଦେଲେ?
ଆଜ୍ଞା, ମୋର ଖାବାକେ ତ ଗୁରସ୍ ନି ପାରବାର୍ ନା ଆଜ୍ଞା, ଅମୁଲ ଘିନି ପାରବା, ମୋର ପଇସା ପତ୍ର କିଛି ନାଇଁ। ତାରପରେ ଆଜ୍ଞା ପୁଷି ନି ପାରେ ବୋଲିକରି ଦେଇଦେଲି।
ସରକାରର ଯୋଜନା କାଣା କାଣା ପାଇଛନ୍?
ଟୋଟାଲ ନାଇଁ ଆଜ୍ଞା, ରାସନ କାର୍ଡ ନାଇଁ ପାଇବାର୍, ମକେ କୌଣସି ଘର ନାଇଁ ମିଲବାର୍ କି ମକେ କୌଣସି ଜିନିଷ ନାଇଁ ମିଲବାର୍ ଆଜ୍ଞା।
ସରକାରର କିଛି ଯୋଜନା ନାଇଁ ପାଇବାର୍?
କିଛି ନାଇଁ ପାରବାର୍ ଆଜ୍ଞା।
ଆପଣ ଟିକେ ଅଭିଯୋଗ ଅଛି ଯେ 20,000 ଟଙ୍କା ବିକିଦେଲା ବୋଲିକିରି।
ଆଜ୍ଞା, ଦେଖାଟା କହିଦେଲି ଆଜ୍ଞା, ମତେ କେନ୍ ଟିକେ ଅଲଗା ମାଇଣ୍ଡ ଥିଲା, କହି କୁହା ଦେଲି ଆଜ୍ଞା।
ବୋଲେ ଆପଣ ପୋଷି ନାଇଁ ପାରବାର୍ ଲାଗି ଦେଇଛନ୍?
ଦେଇଛନ୍ ଆଜ୍ଞା, ନାଇଁ ବିକବାର୍ ଆଜ୍ଞା।
ନାଇଁ ପୋଷି ପାରବାର୍ ଲାଗି।
ହଁ, ଦେଇଦେଲି ଆଜ୍ଞା।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଭାଲେଗାଁ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ, ମୋ ନାଁ ହରେକୃଷ୍ଣ ସାହୁ।
ଏଇ ଯୋଉ ଚାଉଳ ଯୋଉ ଶିଶୁ ବିକ୍ରି ନେଇକରି ଆପଣ କାଣା କହିବେ?
ସାର୍, ସେ ତ ଚାଉଳ ପାଉଥିଲେ, ତାଙ୍କର ଆଉ ଗୋଟେ ବି ସ୍ତ୍ରୀ ଅଛନ୍, ଯିଏକି ସେ ଏବେ ତାର ମା ଘରେ ରହୁଛନ୍। ତ ଗଲା ଥର ସେ ଯେତେବେଲେ ମୋର୍ ନିକେ ଚାଉଳ ନେଇ ଆଇଥିଲେ, ମୁଇଁ କହିଲି, ତମର ସ୍ତ୍ରୀ ସେ ବାଟେ ଚାଉଳଟା ଉଠାଲେନ, ଆଉ ଏ ବାଟେ ତ ନେଇ ହୁଏ। ୱାନ୍ ରେସନ ୱାନ୍ ରାସନ କାର୍ଡରେ ଯେନ୍ ସାଇଡ୍ରୁ ବି ଆମେ ଗୁଟେ ମାସର କୋଟା ଯେନ୍ ଆସବା କି 2 ମାସର କୋଟା ଆସବା, ଗୁଟେ ପାରେ ଆମେ ଉଠେଇ ପାରମା ଯେନ୍ ଜାଗାରେ ବି ବୋଲିକରି ମୁଇଁ କହିଲି। ଆଉ ଏବେ ମଝି ଯାଇକରି ସେ ମାଣ୍ଡିଆ।
ସେକେଣ୍ଡ ସ୍ତ୍ରୀ ଯେନ୍ ଅଛି, ସେକେଣ୍ଡ ସ୍ତ୍ରୀ ନାଁ ଚାଉଳ କାର୍ଡ ନାଇଁ ପାରେ?
ନାଇଁ, ସେକେଣ୍ଡ ସ୍ତ୍ରୀର ତାଙ୍କରଟା କିନି ହଳଦୀ ପଞ୍ଚାୟତରେ ତାଙ୍କର ବାପାର କାର୍ଡରେ ତାଙ୍କର ନାଁ ଆଟାଚ୍ ଥିଲା। ତ ଆମେ କହିଥିଲୁ, ସେନେକେ ଯାଇକରି ତମେ ନାଁଟା କଟାଲେ ନୂଆ କାର୍ଡ ବନେଇ ପାରବା ବୋଲି କହିଥିଲୁ ଆମେ।
ଆପଣ ଏଟା କାହାକେ ଭୁଲ ଦେବେ?
ସାର୍, ସେ କୌଣସି ଡକୁମେଣ୍ଟ ପତ୍ର ନେଇ ଦେଇଥାଇ, ଆମେ ଦୁଇଥର ତାକେ ମାଗିଥିଲୁ। ତ ସେନେ ନାଁ ଆଟାଚ୍ ଥିଲା। ତ ସେ ସାଇଡ୍ ଯଦି
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।